ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ପଞ୍ଚାୟତ ଅନ୍ତର୍ଗତ ରାମପୁରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ସମର୍ପଣ ସେବା ସଂଗଠନର ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ସୁଜିତ କର୍ଣ୍ଣଙ୍କ ଜନ୍ମଦିନ ଅବସରରେ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ପଦମପୁର ରକ୍ତଭଣ୍ଡାର କର୍ମଚାରୀମାନେ ଆସି ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଗଲପୁର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଓ ପରେ ରାଜ୍ୟ ବିଜେଡି ମହିଳା ସମ୍ପାଦିକା ଶ୍ରୀମତୀ ରଞ୍ଜୁ ରାୟମନ ଉପସ୍ଥିତ ହେବା ସହ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଓ ଧନ୍ୟବାଦ ଦେଇଥିଲେ। ଏହି ଶିବିରରେ ସର୍ବମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ତ ମୁଁ ବହୁତ ଖୁସି। ଏଭଳିଆ ଜାଗା ଗୋଟାକରେ ଆସି ମୁଁ ଠିଆ ହେଇଛି ଆଜି। ଏଥିପାଇଁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଯେ ସୁଜିତ କର୍ଣ୍ଣ ଯିଏ ଯୁବକମାନଙ୍କୁ ସେ ଗୋଟେ ନୂଆ ରାସ୍ତା ଦର୍ଶାଇଛନ୍ତି। ଆଉ ସେ 108 ବର୍ଷ ଆୟୁଷ ତାଙ୍କର ବଢ଼ୁ। ଆଉ ଯେତେ 100 ଜଣ ଯିଏ ଯିଏ ଦେଉଛନ୍ତି ବ୍ଲଡ଼, ସେମାନେ ମଧ୍ୟ 100 ଜଣଙ୍କର ଆୟୁଷକୁ ବଢ଼େଇଛନ୍ତି। ଏଭଳି ଯଦି ଚାଲିଲା କାର୍ଯ୍ୟକ୍ରମ ବୋଇଲେ ବହୁତ ଭଲ ହେବ। ଆଉ ଏମିତି ଏକା ବାର୍ଥଡେ ସମସ୍ତେ ମାନନ୍ତୁ, କେକ୍ କାଟି ଦେଇକି ସୀମିତ ହିସାବରେ କେହି ରୁହନ୍ତୁନି। ଜୀବନଦାନ ଦେବାର ଲାଗି ବ୍ଲଡ଼ ହିଁ ଦରକାର ଆଉ ରକ୍ତଦାନ ମହାପୁଣ୍ୟ। ଏଥିପାଇଁ ମୁଁ ମିଡ଼ିଆମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ପ୍ରଚାର ପ୍ରସାରରେ ଏକା ଏଇସବୁ ଜିନିଷ ସମସ୍ତଙ୍କ ପାଖେ ପାଖେ ପହଞ୍ଚିବ, ଏତିକି କହି।
ଲାଇଟ୍ ମାର, ଲାଇଟ୍ ମାର ଟିକେ ଆଡ଼େ।
ତଲିଉଡ଼ା ରାସ୍ତାର ବଛରବନ୍ଦ ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତର ତିନି ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୃତ ବାଇକ୍ ଆରୋହୀ ଜଣକ ଚନ୍ଦନଭାଟି ଗାଁର ପଞ୍ଚା ମେହେର ବୋଲି ଜଣାପଡ଼ିଛି। ପଞ୍ଚା ମେହେର ଏକାକୀ ବାଇକ୍ରେ ତଳିଉଡ଼ା ପଟୁ ନିଜ ଗାଁ ଚନ୍ଦନଭାଟିକୁ ଫେରୁଥିଲେ। ଅନ୍ୟପଟେ କୁସଙ୍ଗ ଗାଁର ତିନି ଜଣ ଯୁବକ ବଲାଙ୍ଗୀରରୁ ନିଜ ଗାଁକୁ ଯାଉଥିଲେ। ହଠାତ୍ ବଛରବନ୍ଦ ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପଞ୍ଚା ମେହେରଙ୍କ ଜୀବନ ଚାଲିଯାଇଥିଲା। କୁସଙ୍ଗ ଗାଁର ତିନି ଗୁରୁତର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସଦର ପୋଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି।
ଇଆଡ଼େ ମାର। ଏ ଟ୍ରକ୍ ବାଇପାସ୍ କର।